ସମସ୍ତ ଉପସ୍ଥିତ ସଭାସଦ୍ବର୍ଗ, ଆଜି ହେଉଛି ମାନି ରାଜା ଦୁର୍ଯ୍ୟୋଧନର ଗୋଟିଏ ବଡ଼ ଶୁଭ ଦିନ। ତେଣୁ ମୁଁ ମନରେ ସ୍ଥିର କରିଛି, ହସ୍ତିନା ସମ୍ରାଟ ରାଜ ଦରବାରରେ ଅକ୍ଷ କ୍ରୀଡ଼ାର ସମୟରେ ମାନି ରାଜା ଦୁର୍ଯ୍ୟୋଧନ ଜୀବନକୁ ଚରିତାର୍ଥ କରିବାକୁ ଚାହେଁ। ସେଥିରେ ବାରୁଣ ସମ୍ରାଟ ଧର୍ମରାଜ ଯୁଧିଷ୍ଠିରଙ୍କ ମତାମତ ଅପେକ୍ଷାରେ।
ରାଜାମାନଙ୍କର ପଶା ଖେଳ ତ ସ୍ୱାଭାବିକ କଥା, ହେଲେ ବାପ ଧର୍ମରାଜଙ୍କ ଇଚ୍ଛା ଉପରେ ନିର୍ଭର।
ମାମାଶ୍ରୀ।
ଭଣଞ୍ଜା।
ମୋର ମଧ୍ୟ ଅକ୍ଷ କ୍ରୀଡ଼ା ରହସ୍ୟରେ ଅତୀବ ଶ୍ରଦ୍ଧାଜାତ ହୁଏ। ଏଣୁ ଆପଣଙ୍କୁ ପଲାକାଠି ପାଲିକାଠି ସଂଗ୍ରହ କରିବାକୁ ପଡ଼ିବ।
ସେସବୁ ଆଗରୁ ମୁଁ ସଂଗ୍ରହ କରିସାରିଛି ଭଣଞ୍ଜା। କେବଳ ତୁମେ ଦୁଇ ପକ୍ଷ ପାଲି ଜଗି ବସିଲେ ହେଲା।
ମାତୁଳ।
ଭଣଞ୍ଜା।
ଉଭୟ କୂଳର ମଧ୍ୟସ୍ଥି ଭାବେ ଆପଣ ହିଁ ନିଯୁକ୍ତି ରହିଲ।
ତେବେ ଠିକ ଅଛି ଭଣଞ୍ଜା, ମୁଁ ସେସବୁ ପ୍ରସ୍ତୁତ କରୁଛି। ତେବେ କିଏ କଣ ଦାନ ରଖିବ ସେଇଟା ପ୍ରକାଶ କର ବାପ।
ମାମାଶ୍ରୀ।
ଭଣଞ୍ଜା।
ମୋର ଚତୁର୍ଥ ଦାନରେ ସ୍ୱୀକୃତି ରହିଲା ମାମାଶ୍ରୀ।
ଭଣଞ୍ଜା ଦୁର୍ଯ୍ୟୋଧନ।
ମାମାଶ୍ରୀ।
ତେବେ ତମେ କେଉଁ ଦାନ
ମୋର ମଧ୍ୟ ପଞ୍ଚମ ଦାନରେ ରହିଲା ସ୍ୱୀକୃତି।
ତେବେ କିଏ କଣ ପୀଢ଼ ରଖିବ ସେଇଟା ସ୍ଥିର କର ବାପ।
ମାମାଶ୍ରୀ।
ଭଣଞ୍ଜା।
ମୋର ପ୍ରଥମ ପୀଢ଼ ହେଉଛି ଏହି ବାରୁଣବନ୍ତ ଆଉ ରାଜଭୂଷଣ।
ଭଣଜା ଦୁର୍ଯ୍ୟୋଧନ।
ମାମାଶ୍ରୀ, ମାନିରାଜା ଦୁର୍ଯ୍ୟୋଧନର ରହିଲା ପ୍ରଥମ ପୀଢ଼ ହସ୍ତିନାପୁର ସହିତ ରାଜଭୂଷଣ ପୀଢ଼ ରହିଲା ମାମାଶ୍ରୀ।
ଆରେ ବା ବା ବା, କି ବାଜି ଲଗେଇଲ ମୋ ଧନ! ବାରୁଣାପୁର ହୀରା ଲୀଳା ମୋତି ମାଣିକ୍ୟରେ ଖଚିତ ହୋଇଛି। ସେଠାରେ ବିଦ୍ୟାଦାୟିନୀ ମା ସରସ୍ୱତୀ ବିରାଜମାନ କରିଛନ୍ତି। ଆଉ ଏପଟେ ହସ୍ତିନାପୁର ସତେ ସୁବର୍ଣ୍ଣର ଗଢ଼ା, ବିଷ୍ଣୁ ପାଟରାଣୀ ମା ଲକ୍ଷ୍ମୀଙ୍କର ବାସଭବନ। ତେବେ ଠିକ ଅଛି ଭଣଞ୍ଜା, ତେବେ ଦେଖ ଦେଖ ସର୍ବେ, ଏହି ପ୍ରଥମ ବାର ଖେଳରେ ମୁଁ କାଠି ଚାଳନ କରୁଛି। ଭଣଞ୍ଜା ଦୁର୍ଯ୍ୟୋଧନଙ୍କର ପଞ୍ଚମ ଦାନ ଆଉ ଯୁଧିଷ୍ଠିରଙ୍କର ଚତୁର୍ଥ ଦାନ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ପୀଢ଼ ରଖିଛନ୍ତି ହସ୍ତିନାପୁର, ଆଉ ଭଣଞ୍ଜା ଯୁଧିଷ୍ଠିର ପୀଢ଼ ରଖିଛନ୍ତି ବାରୁଣାପୁର। ଆଚ୍ଛା ଭଣଞ୍ଜା, ବର୍ତ୍ତମାନ ତୁମେମାନେ ନିଜ ନିଜ ସ୍ଥାନରେ ବସିଯାଅ ବାପ।
ଫୁଟୁଛି, ଫୁଟୁଛି ଅମ୍ବର ଚତୁର୍ଥ ଦାନ ଠୁସ।
ଆରେ ଫୁଟିଛି ମୂର୍ଖ ଭୀମ ପଞ୍ଚମ ଦାନ।
କିଏ କହିଲା?
ଆରେ ମୁଁ କହୁଛି।
ତାହା କଦାପି ହେବ ନାହିଁ।
ଧର୍ମରାଜ, ତୁମର ମୂର୍ଖ ଭୀମକୁ ଆୟତ୍ତ କର, ତା ନହେଲେ ପରିସ୍ଥିତି ହେବ ବଡ଼ ଭୟଙ୍କର। ମବଶ୍ରୀ,
ଭଣଞ୍ଜା,
ଦେଖିଲ କାହାର ଦାନ ହେଇଛି ଭୂମିଷ୍ଠ?
ଦେଖୁଛି ଭଣଞ୍ଜା।
ମାମାଶ୍ରୀ।
ଭଣଞ୍ଜା, ଏଇ ପ୍ରଥମ ବାର ଖେଳଟା କଣ ହୋଇଛି ଜାଣିଛ ନା ବାପ?
କୁହନ୍ତୁ ମାମାଶ୍ରୀ, କୁହନ୍ତୁ ମାମାଶ୍ରୀ, କୁହନ୍ତୁ।
କଣ ହେଇଛି ମବଶ୍ରୀ?
ଭଣଞ୍ଜା ଦୁର୍ଯ୍ୟୋଧନ, ଏହି ପ୍ରଥମ ବାର ଖେଳରେ ନା, ଏହି ପ୍ରଥମ ବାର ଖେଳରେ, ଏହି ପ୍ରଥମ ବାର ଖେଳରେ ଭଣଞ୍ଜା ଯୁଧିଷ୍ଠିର, ଏହି ପ୍ରଥମ ବାର ଖେଳରେ ଭଣଞ୍ଜା ଦୁର୍ଯ୍ୟୋଧନ ଜିତି ଯାଇଛନ୍ତି।
ମବଶ୍ରୀ, ମବଶ୍ରୀ, ମବଶ୍ରୀ,
ଭାଇ,
ଫୁଟୁଛି, ଫୁଟୁଛି ପଞ୍ଚମ ଦାନ ଭ୍ରାତାଶ୍ରୀ ଦୁର୍ଯ୍ୟୋଧନଙ୍କର।
ଉପହାସ କର ନାହିଁ ଦୁଶାସନ। ଏଥିରେ ମୁଁ ତିଳେ ହେଲେ ଦୁଃଖ ଅନୁଭବ କରୁନାହିଁ। ନିଅନ୍ତୁ, ନିଅନ୍ତୁ ରାଜା ଦୁର୍ଯ୍ୟୋଧନ, ଏହି ମୋର ରାଜଭୂଷଣ ନିଅନ୍ତୁ,
ନା ଭାଇ,
ଭାଇ,
ନିଅନ୍ତୁ, ନିଅନ୍ତୁ ରାଜା ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ ମୋର ରାଜଭୂଷଣ। ମାମାଶ୍ରୀ, ମୋର ଦ୍ୱିତୀୟ ପୀଡ଼ ରହିଲା ଏ ଚାରି ଭାଇ ମୋର ଆଉ 12 ବର୍ଷ ନିର୍ବାସନ ଦଣ୍ଡ।
ଭଣଜା ଦୁର୍ଯ୍ୟୋଧନ, ଆଉ ଆପଣ?
ଅବଶ୍ୟ।
ଭଣଜା,
ମୋର ମଧ୍ୟ ରହିଲା ପୀଢ଼। ଧର୍ମରାଜ ଯୁଧିଷ୍ଠିର ହାରିଥିବା ଧନରତ୍ନ ସହ ଏହି ବାରଦାନରେ ମୁଁ ଯଦି ହାରିଯାଏ, ତାହେଲେ ତାଙ୍କରି ସମ୍ପତ୍ତି ତାଙ୍କୁ ଫେରାଯିବ।
ତେବେ
ଆଉ ମାରିରାଜା ଦୁର୍ଯ୍ୟୋଧନ ମଧ୍ୟ ହାରିଯାଏ, ତାହେଲେ ତାର ଅନେଶପତ ଭାଇ 12 ବର୍ଷ ନିବାସନ ଦଣ୍ଡ ଭୋଗ କରିବେ। ଏହା ହିଁ ମୋର ଅଟଳ ପ୍ରତିଜ୍ଞା।
ଭଣଜା ଦୁର୍ଯ୍ୟୋଧନ, ତେବେ କିଏ କଣ ଦାନ ରଖିବ ସେଇଟା ସ୍ଥିର କର ବାପ।
ମାମାଶ୍ରୀ, ମୋହର ସେଇ ଚତୁର୍ଥ ଦାନରେ ହିଁ ସ୍ୱୀକୃତି ରହିଲା ମାମାଶ୍ରୀ।
ଭଣଜା, ମୋ ଭଣଜା ଦୁର୍ଯ୍ୟୋଧନ, ଆଉ ଆପଣ?
ଅବଶ୍ୟ।
ଭଣଜା,
ମାନି ରାଜା ଦୁର୍ଯ୍ୟୋଧନର ରହିଲା ପଞ୍ଚମ ଦାନ।
ତେବେ ଶୁଣ ସର୍ବେ, ଏହି ଦ୍ୱିତୀୟ ବାର ଖେଳରେ ଯୁଧିଷ୍ଠିର ମହାରାଜ ପଣ ରଖିଛନ୍ତି, ଆଉ ଚାରି ଭାଇ ସହ 12 ବର୍ଷ ନିର୍ବାସନ ଦଣ୍ଡ। ତେଣେ ହସ୍ତିନାପତି ମାନଗୋବିନ୍ଦ ଦୁର୍ଯ୍ୟୋଧନ ପଣ ରଖିଲେ 99 ଭାଇ ସହ ଆଜୀବନ ନିର୍ବାସନ ଦଣ୍ଡ। ଆଉ ଯୁଧିଷ୍ଠିର ହାରିଥିବା ସମସ୍ତ ପଦାର୍ଥକୁ ସେ ଫେରସ୍ତ କରିବେ। ତେବେ ଦେଖ ଦେଖ, ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ମଣ୍ଡଳୀ, ଏହି ଦ୍ୱିତୀୟ ବାର ଖେଳରେ ମୁଁ କାଠି ଚାଳନ କରୁଛି। ଆଚ୍ଛା ଭଣଜା, ବର୍ତ୍ତମାନ ତୁମେମାନେ ନିରବତା ରକ୍ଷା କରି ବସିଯାଅ ବାପ।
ଦେବି। ଫୁଟିଲା, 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 ଫୁଟିଲା। ଆରେ ଚାରି ପାଞ୍ଚ ଫୁଟିଲା ରେ, ଫୁଟିଲା, ଫୁଟିଲା, ଫୁଟିଲା। ଇଏ ପଛେ ପୁଅ ପାର।
ଫୁଟୁଛି, ଫୁଟୁଛି ପଞ୍ଚମ ଦାନ ରାଜା ଦୁର୍ଯ୍ୟୋଧନଙ୍କର।
ଆମର ଚତୁର୍ଥ ଦାନ ଫୁଟିଛି ଟୁସ।
ଆବେ, କିଏ କହିଲା ମୂର୍ଖ ଭୀମ?
ସାବଧାନ ଅନ୍ଧପୁତ୍ର।
ସାବଧାନ ଗୋଲକ ପୁତ୍ର।
ଆରେ ଭଣଞ୍ଜା, ଆରେ ତୁମେ ଦୁହେଁ ଏମିତି କଳି କଲେ ଏ ଜନଜଗତ ଖାଲି ହସିବେ।
ଶୀଘ୍ର
ତୁମେ ଟିକେ ଶାନ୍ତ ରୁହ ବାବା, ମୁଁ ଦେଖୁଛି କାହାର ଦାନଟା ସ୍ପଷ୍ଟ ହୋଇଛି।
ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ ମାମାଶ୍ରୀ, କାହାର ଦାନ ଫୁଟିଛି? କୁହନ୍ତୁ, କୁହନ୍ତୁ ମାମାଶ୍ରୀ, ଏଇଥର ଆମର ଦାନ ଫୁଟିଛି। ଶୀଘ୍ର ପ୍ରକାଶ କରନ୍ତୁ ମାମାଶ୍ରୀ।
ଭଣଞ୍ଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ବାପ ଧର୍ମରାଜ,
ମାତୁଳ,
ଏହି ଦ୍ୱିତୀୟ ବାର ଖେଳଟା କଣ ହୋଇଛି ଜାଣିଛ ନା ମୋର ଧନ?
କୁହନ୍ତୁ, କୁହନ୍ତୁ ମାମାଶ୍ରୀ, ଶୀଘ୍ର ପ୍ରକାଶ କରନ୍ତୁ।
ଏହି ଦ୍ୱିତୀୟ ବାର ଖେଳରେ ନା, ଏହି ଦ୍ୱିତୀୟ ବାର ଖେଳରେ ତୁମେ ନା, ଏହି ଦ୍ୱିତୀୟ ବାର ଖେଳରେ ତୁମେ, ଏହି ଦ୍ୱିତୀୟ ବାର ଖେଳରେ ତୁମେ ହାରି ଯାଇଛ। ବାପ ଧର୍ମରାଜ, ଆଉ ନୀରବ ରହି ଖେଳଟାକୁ ବନ୍ଦ କରୁଛ କାହିଁକି ବାପ?
ବାବାଶ୍ରୀ,
ଭଣଜା,
ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ଆଜି ସର୍ବହରା ହୋଇଯାଇଛି।
ହା ହା, ଦୁଃଖ କର ନାହିଁ ଭଣଞ୍ଜା, ଦୁଃଖ କର ନାହିଁ ଭଣଞ୍ଜା। ଆରେ ଚନ୍ଦ୍ର ନିକଟରେ ଶୋଷ ଚିହ୍ନର କଳଙ୍କ ଅଛି ବୋଲି ମନେକର ଥରେ ମାତ୍ର, କେବଳ ଥରୁଟିଏ ଭଣଞ୍ଜା, ମାତ୍ର ଥରୁଟିଏ ତୁମେ ଖାଲି ଦ୍ରୌପଦୀ।
ମାମାଶ୍ରୀ ନାଇଁ, ମାମାଶ୍ରୀ ନାଇଁ,
ଆସନ ସଂଯତ କରି କଥାବାର୍ତ୍ତା କର ମାମାଶ୍ରୀ, ତା ନହେଲେ ମୋରି ହସ୍ତରୁ କେହି ମଧ୍ୟ ତୁମକୁ ରକ୍ଷା କରିପାରିବେ ନାହିଁ।
ଥରୁଟିଏ ଭଣଞ୍ଜା ବୃକୋଦର, କେବଳ ଥରୁଟିଏ ମାତ୍ର, କେବଳ ଥରେ ମାତ୍ର ତୁମେ ଖାଲି ଦ୍ରୌପଦୀକୁ ପୀଢ଼ ରଖି କ୍ରୀଡ଼ା କର।
ନାଇଁ, ନାଇଁ, ନାଇଁ ମାମାଶ୍ରୀ ନାଇଁ, ନାଇଁ,
ଦେଖିବ,
ଧର୍ମରାଜ,
ଦେଖିବ ଭଣଞ୍ଜା, ନିଶ୍ଚୟ ତମ ଭାଗ୍ୟର ପରିବର୍ତ୍ତନ ଘଟିପାରେ।
ନାଇଁ ମାମାଶ୍ରୀ ନାଇଁ,
ଧର୍ମରାଜ, ଭଲ ଭାବରେ ଚିନ୍ତା କର। ଏହି 12 ଦାନରେ ତମେ ଯଦି ଜିତି ଯାଅ, ତାହେଲେ 12 ବର୍ଷ ନିବାସନ ଦଣ୍ଡରୁ ତୁମ ଚାରି ଭାଇକୁ ଫେରି ପାଇବ।
ନାଇଁ ରାଜା ଦୁର୍ଯ୍ୟୋଧନ ନାଇଁ,
ଆଉ ଏହି 12 ଦାନରେ ତମେ ଯଦି ହାରିଯାଅ, ତାହେଲେ ସବୁଦିନ ପାଇଁ ମାନି ରାଜା ଦୁର୍ଯ୍ୟୋଧନର ଦାସ ହୋଇ ରହିବ।
ମାମାଶ୍ରୀ,
ଭଣଞ୍ଜା,
ତେବେ ଦାନର ପରିବର୍ତ୍ତନ କର।
ନାଇଁ ଭାଇ ନାଇଁ।
ତେବେ ଠିକ ଅଛି ଭଣଞ୍ଜା।
ମମଶ୍ରୀ,
ଭଣଞ୍ଜା,
ମାନି ରାଜା ଦୁର୍ଯ୍ୟୋଧନର ରହିଲା ଚତୁର୍ଥ ଦାନ।
ମାମାଶ୍ରୀ, ମୋହର ପଞ୍ଚମ ଦାନରେ ସ୍ୱୀକୃତି ରହିଲା ମାମାଶ୍ରୀ।
ତେବେ ଦେଖ ସଭାସଦବର୍ଗ, ପ୍ରଥମ ପାଣ୍ଡବ ଯୁଧିଷ୍ଠିର ସର୍ବସ୍ୱ ହରାଇ ଏହି ତୃତୀୟ ବାର ଖେଳରେ ପୀଢ଼ ରଖିଛନ୍ତି ଦ୍ରୌପଦ କୁମାରୀ। ତେଣେ ଦାନର ମଧ୍ୟ ପରିବର୍ତ୍ତନ ହୋଇଛି। ଭଣଞ୍ଜା ଦୁର୍ଯ୍ୟୋଧନଙ୍କର ଚତୁର୍ଥ ଦାନ ଆଉ ପାଣ୍ଡବ ମାନଙ୍କର ପଞ୍ଚମ ଦାନ। ଦେଖ ଦେଖ, ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ମଣ୍ଡଳୀ, ଏହି ଅନ୍ତିମ ବାର ଖେଳରେ କାଠି ତିନି ଗୋଟିକୁ ମୁଁ ଚାଳନ କରୁଛି। ଆଚ୍ଛା ଭଣଞ୍ଜା, ବର୍ତ୍ତମାନ ତୁମେମାନେ ନିରପତ୍ତା ରକ୍ଷା କରି ବସିଯାଅ ବାପ।
ମାମାଶ୍ରୀ,
ଭଣଞ୍ଜା,
ମାମାଶ୍ରୀ, ଏହିବାରେ ଯଦି ଆମର ଦାନ ନ ଫୁଟେ, ତାହେଲେ ମୋରି ହସ୍ତରୁ ତୁମକୁ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୋରି କବଳରୁ କେହି ମଧ୍ୟ ତୁମକୁ ବଞ୍ଚେଇ ପାରିବେ ନାହିଁ।
ମମଶ୍ରୀ,
ଭଣଞ୍ଜା,
ଶୀଘ୍ର ଖେଳ ଆରମ୍ଭ କର।
ଠିକ ଅଛି ଭଣଞ୍ଜା, ତୁମେମାନେ ନିରପତ୍ତା ରକ୍ଷା କରି ବସିଯାଅ ବାପ।
ଫୁଟିବ।
ଫୁଟିଛି, ଫୁଟିଛି ଚତୁର୍ଥ ଦାନ ରାଜା ଦୁର୍ଯ୍ୟୋଧନଙ୍କର।
ଆମର ପଞ୍ଚମ ଦାନ ଫୁଟିଛି ଗୋଲକ ପୁତ୍ର।
ଆଶାକୁ ସାବଧାନ କର ମୂର୍ଖ ଭୀମ।
ସାବଧାନ।
ମାମାଶ୍ରୀ।
ଭଣଞ୍ଜା।
କୁହନ୍ତୁ, କୁହନ୍ତୁ ମାମାଶ୍ରୀ, ଏଇଥରକ ଆମର ଦାନ ଫୁଟିଛି, ଶୀଘ୍ର ପ୍ରକାଶ କରନ୍ତୁ ମାମାଶ୍ରୀ।
ଦେଖୁଛି ଭଣଜା, ଦେଖୁଛି।
ମାମାଶ୍ରୀ। କୁହନ୍ତୁ ମାମାଶ୍ରୀ।
ବାପ ଧର୍ମରାଜ,
ମାମାଶ୍ରୀ।
ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ।
ଏହି ଅନ୍ତିମ ବାର ଖେଳଟା କଣ ହୋଇଛି ଜାଣିଛ ନା ବାପ?
କଣ ହୋଇଛି ମାମାଶ୍ରୀ?
ଏହି ଅନ୍ତିମ ବାର ଖେଳରେ ନା ବାପ ଧର୍ମରାଜ,
ମାମାଶ୍ରୀ।
କୁହନ୍ତୁ ମାମାଶ୍ରୀ।
ଏହି ଅନ୍ତିମ ବାର ଖେଳଟା କଣ ହୋଇଛି ଜାଣିଛ ନା ଧନ?
କୁହ।
ଏହି ଅନ୍ତିମ ବାର ଖେଳରେ ନା, ଏହି ଅନ୍ତିମ ବାର ଖେଳରେ ଭଣଞ୍ଜା, ଏହି ଅନ୍ତିମ ବାର ଖେଳରେ ବାପ, ମୁଁ ଧୈର୍ଯ୍ୟ ଧରି ରହିପାରୁନାହିଁ ଧନ। ଏହି ଅନ୍ତିମ ବାର ଖେଳରେ, ଏହି ଅନ୍ତିମ ବାର ଖେଳରେ ଭଣଜା ଦୁର୍ଯ୍ୟୋଧନଙ୍କର ହିଁ ବିଜୟ ହୋଇଛି।
କୁହନ୍ତୁ।